ଆଜି ହେଉଛି ପବିତ୍ର ଚୈତ୍ର ମାସର 5ମ ପାଳି ଶେଷ ମଙ୍ଗଳବାର ଯାତ୍ରା। ଗଞ୍ଜାମ ଜିଲ୍ଲା ବୈତରିକ ଅନ୍ୟାନ୍ୟ ଜିଲ୍ଲାରୁ ବହୁ ଭକ୍ତମାନେ ସେମାନଙ୍କ ଜନ୍ମିତ ସନ୍ତାନଙ୍କ ଚୁଟି ମୁଣ୍ଡନ ତଥା ମାନସିକ ପୂରଣ ପାଇଁ ଛୁଟି ଆସନ୍ତି ଏହି ଶକ୍ତିପୀଠକୁ। ତେବେ ଆଜି ମାଙ୍କ ଆଦିଶକ୍ତି ବେଶ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତମାନେ, ଆଉ ଚଳଚଞ୍ଚଳ ହୋଇ ଉଠିଛି ଏହି ପୀଠସ୍ଥଳ। କଥିତ ଅଛି, ଆଜିର ଦିନରେ ଏହି ବେଶରେ ମାଙ୍କୁ ଦର୍ଶନ କରିଲେ ସେମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ। ମାନସିକଧାରୀମାନେ ସେମାନଙ୍କ ନବଜାତ ଶିଶୁଙ୍କୁ ମୁଣ୍ଡନ କରି ଲମ୍ବା ଧାଡ଼ିରେ ଆସି ମାଙ୍କ ଆଶିଷ ପାଇଁ ରୋପୱେ, ରୋଡରେ ବସ୍ ଯୋଗେ ଏବଂ ସିଡ଼ି ବା ପାବଛରେ ଯାଇ ଦର୍ଶନ କରିଥାନ୍ତି। ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାନୀୟ ଜଳ, ବିଜୁଳି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଇନ କାନୁନ ଓ ଚୋରି ଡକାୟତିରୁ ରକ୍ଷା ପାଇଁ ପୋଲିସ ପ୍ରଶାସନର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ପୂର୍ଣ୍ଣିମା ଓ ଶେଷ ମଙ୍ଗଳବାର ହୋଇଥିବାରୁ ବାହାରେ ବୁଲୁଥିବା ଆଶରୀରା ଓ ଚାମୁଣ୍ଡାଙ୍କ ପାଇଁ ମାଙ୍କଠାରେ ଭୋଗ ହୋଇଥିବା ସ୍ୱାଦିଷ୍ଟ ପଣା ସେମାନଙ୍କ ନିମନ୍ତେ ଅର୍ପଣ କରାଯାଇଛି।
ଆପଣ ତ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡ଼ି, କ'ଣ କହିବେ? ଆଜି ପଞ୍ଚମ ପାଳି ଅନ୍ତିମ ଦିବସ ଏବଂ ପୂର୍ଣ୍ଣିମା, ମନ୍ଦିର ପ୍ରଶାସନର କେଉଁଭଳି ବ୍ୟବସ୍ଥା କରାହେଇଛି ଯାତ୍ରୀମାନଙ୍କ ଭଳି, କ'ଣ ଅସୁବିଧା ହେଇଛି ନା ସୁବିଧା ହେଇଛି ଶାନ୍ତି ଶୃଙ୍ଖଳାରେ କରୁଛନ୍ତି?
ଏ ବର୍ଷ 5 ପାଳି ପଡ଼ୁଛି। ଆଜି ପୂର୍ଣ୍ଣିମା ମଧ୍ୟ, ଆଜି ପଞ୍ଚମ ପାଳି ବା ଅନ୍ତିମ ପାଳି ଏ ବର୍ଷ ଚୈତ୍ର ମାସ ଚୈତ୍ର ମଙ୍ଗଳବାରର। ଆଉ ଯେମିତି ଗତ 4 ପାଳିରେ ଯେମିତି ପ୍ରବନ୍ଧ କରାଯାଇଥିଲା, ଏ ବର୍ଷ ଏ ପାଳି ପଞ୍ଚମ ପାଳିରେ ମଧ୍ୟ ସେମିତି ସମ ପ୍ରକାର ପ୍ରବନ୍ଧ କରାଯାଇଛି। ଯେମିତିକି ପିଇବା ପାଣି, ଖରାପ ଇତ୍ୟାଦି ପ୍ରତି ଛାଇର ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନେ ଯେମିତି ଲାଇନରେ ଆସି ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିବେ, ସେଇଟା ପାଇଁ ପ୍ରବନ୍ଧ କରାଯାଇଛି ଏବଂ ମୁଣ୍ଡନ ପାଇଁ ମଧ୍ୟ ତଳେ ବ୍ୟବସ୍ଥା କରାଯାଇଛି। ଗତ 4 ପାଳିରେ ଯେମିତି ସବୁ କରାହେଇଥିଲା, ସବୁ ସୁବିଧା ସୁଯୋଗ ଦର୍ଶନ କରିବା ପାଇଁ ସବୁ ସୁବିଧା ମାନ କରାଯାଇଛି।
ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଅଙ୍ଗଲାଗି ସେବାୟତ।
କ'ଣ କହିବା?
ପ୍ରଭାବ ମତୁଳଂ ଭଗବାନ ଅନନ୍ତୁ, ଯାହାଙ୍କ ପ୍ରଭାବରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାନ୍ତି, ସେଇ ଭଗବତୀ ଆଦିଶକ୍ତିଙ୍କର ଆଜି ଚୈତ୍ର ମାସର ତର୍ପଣ ଆଜି ଶେଷ ଦିବସ। ଆଜି ହେଉଛି ପୂର୍ଣ୍ଣିମା। ଯେହେତୁ ସମସ୍ତ ଭକ୍ତ ସେ ପୂର୍ଣ୍ଣିମା ଦିବସରେ ଭକ୍ତକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଆଜି ମାଆଙ୍କର 4:30ରେ ମଙ୍ଗଳ ଆଳତୀ ଦ୍ୱାରା ପୀଠ ନୀତି ଅନୁଷ୍ଠିତ ହେଇଥିଲା। ମଙ୍ଗଳ ଆଳତୀ, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀ ଆଦିଶକ୍ତି ରୂପରେ ସମଗ୍ର ଭକ୍ତମାନଙ୍କୁ, ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି। ଆଜି ସେଇ ପବିତ୍ର ପୂର୍ଣ୍ଣିମା ଦିବସ, ଯେତେବେଳେ ମାଆଙ୍କ ଯାତ୍ରା ପ୍ରାରମ୍ଭ ହୋଇଥିଲା, ସମସ୍ତ ଦେବତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର, ସମସ୍ତ ଦେବତାମାନେ ଉପସ୍ଥିତ ଥିଲେ। ଆଜି ହେଉଛି ତାଙ୍କର ପ୍ରତ୍ୟାବର୍ତ୍ତନ ଦିବସ। ଯେହେତୁ ମାଆଙ୍କ ପାଖରେ ଅଧରପଣା ନୀତି ଅନୁଷ୍ଠିତ ହେଲା, ଅଧରପଣା ନୀତି ସରିଲା ପରେ ସମସ୍ତ ଦେବାଦେବୀମାନେ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ହେଉଛି ପବିତ୍ର ଦିବସ ଓ ମା ଚୈତ୍ର ମାସର ଯାତ୍ରା ଶେଷ ଦିବସ। ସବୁ ଭକ୍ତମାନେ ଆସି ଶ୍ରଦ୍ଧାର ସହିତ ସେଇ ଭଗବତୀ ଆଦିଶକ୍ତିଙ୍କ ଶରଣ ନେଇଛନ୍ତି, ଛୋଟ ଛୋଟ ଶିଶୁମାନଙ୍କ ମଙ୍ଗଳ କାମନା କରୁଛନ୍ତି।
ଅପାର କୃପା, ମାଙ୍କର ଦର୍ଶନ ହେଲା, ବହୁତ ଖୁସି ହେଲା। ଆଉ ଭକ୍ତମାନଙ୍କୁ ଦେଖି ଆନନ୍ଦିତ ହେଲା ଆଉ ବହୁତ ଖୁସି ହେଲା। ଏତିକି କହି ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାଙ୍କ ଦର୍ଶନ ପାଇ ମଧ୍ୟ ବହୁତ ଖୁସି ଅଛି।
ମୋର ମାନସିକ ଥିଲା, ଆମେ ଆସିଥିଲୁ ଗୋଟେ ମନ୍ଦିର। ବହୁତ ଆମେ ମାନେ ବହୁତ ଅପେକ୍ଷାରେ ଆମେ ଥିଲୁ ମଧ୍ୟ ଆସିବା ପାଇଁ ଚେଷ୍ଟା କରୁଥିଲୁ, ଆସିପାରୁନଥିଲୁ। ଆମେ ଆଜି ଲାଷ୍ଟ ଟାଇମ୍ରେ ବହୁତ ଚେଷ୍ଟା କଲୁ, ଆଜି ପଳେଇ ଆସିଲୁ। ବହୁତ ଖୁସି ଲାଗିଲା, ଆମକୁ ଦର୍ଶନ ମିଳିଲା, ବହୁତ ଶ୍ରଦ୍ଧା ବି ଲାଗିଲା। ଆମେ ଆସିଲୁ, ମାଆଙ୍କୁ ଆମେ ଏତିକି ଦର୍ଶନ କରୁଛୁ। ଆଜି ବହୁତ ଦର୍ଶନ, ବହୁତ ମାନେ ବହୁତ ଦର୍ଶନ ମିଳିଲା ମାଆଙ୍କୁ ଆମକୁ। ଆଉ କ'ଣ କୁହନ୍ତି କିଛି।
ଆମର ଏଠି 5 ପାଳି ହେଇଥିଲା, 4 ପାଳି ସୁରୁଖୁରୁରେ ଚାଲିଛି। ଆଜି ଲାଷ୍ଟ ପାଳି, ଆଉ ଲାଷ୍ଟ ପାଳି ମଧ୍ୟ ଆମର ପୋଲିସ ଡିପ୍ଲଏଡ୍ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳା ମଧ୍ୟ ଆମର ଲୋକଙ୍କୁ ଦର୍ଶନ କରୁଛନ୍ତି, ଅସୁବିଧା କିଛି ନାହିଁ।
ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, IGB news.